मेरा नाम सत्यम आनंद जी है और मैं मुंबई में रहता हूँ और गायकी के क्षेत्र में विशेष रूप से गज़ल और भजन, ये दो क्षेत्र हमारा है जिससे मेरी पहचान है, लोग मुझे जानते हैं। भुवनेश्वर में शायद हमारा पहला कार्यक्रम है, जबकि कटक में कई बार आ चुका हूँ। आज मुझे बहुत विशेष खुशी है कि जयमाला ट्रस्ट, जिसको बहुत वेल अच्छे तरीके से मैनेज करती हैं, चलाती हैं हमारी आदरणीय रीता सतपथी जी, जिनको मैं माँ कह के हमेशा ही संबोधित करता हूँ, उन्होंने एक बड़ा ही अच्छा प्रयास और किया कि आज के जो नए दौर में नए जो युवा पीढ़ी है, उनके बीच गज़लों का जो ये सिलसिला जो पहले जैसा चलता था वैसा ही चले, इसलिए नए लोगों तक गज़ल कैसे पहुंचाया जाए। तो उन्होंने एक गज़ल को नए लोगों तक पहुंचाने के लिए प्रयास की है और एक प्रोग्राम रखा, जिसमें विशेष रूप से मुझे उन्होंने याद किया। यहाँ के बहुत अच्छे सिंगर आबिद जी हैं, मोहम्मद आबिद जी, उनको लेकर ये प्रोग्राम करने का सोचा और भी हमारे साथ कई इस टीम में अभी सिंगर्स हैं। तो इसमें ख़ास बात यह है कि आज जो भी गज़ल प्रस्तुत की जाएगी, ये गज़ल रचना विभिन्न रचनाकार, गीतकार, लिरिसिस्ट का है, लेकिन सारे कंपोजिशंस जो हैं वो खुद रीता सतपथी जी ने की है और आज उनका प्रयास है कि एक नए रूप में गज़लों को यहाँ प्रस्तुत किया जाए। गज़ल है जो आप सबों को शायद बहुत पसंद आएगा, उनका लिया गया है, कैसे कह दूँ मुलाकात नहीं होती है, रोज़ मिलते हैं मगर बात नहीं होती है। ये गज़ल आज की मुख्य फोकस जो है इसी गज़ल को लेकर किया गया है।
ଯେ ଭାଷା ଏବଂ ସ୍ୱର ଦୁଇଟି ଯାକ ଯେତେବେଳେ
ପ୍ରଫେସନାଲ ସିଙ୍ଗର ଥିଲି। ମୋ ପୁଅ ଚାଲିଗଲା, ବହୁତ ବଡ଼ ମିସାପ ମୋ ଲାଇଫରେ ହେଲା। ଯେମିତି ପୁଅ କହୁଛି ମୋତେ, ତ ତାକୁ ଟ୍ରିବ୍ୟୁଟ୍ କରି ମୁଁ ଆଗ ଆରମ୍ଭ କଲି ଗୋଟେ ଗଜଲ। ତାପରେ ଗୋଟେ ଇନ୍ସପିରେସନ୍ ଆସିଲା ଗଜଲ ଉପରେ, ଗଜଲ 15-16ଟା କଲି।
ମୋ ନାଁ ଅନିନ୍ଦିତା ଦାସ। ମୁଁ ଗୀତ ଗାଏ। ସଙ୍ଗୀତ ଜଗତରେ ଗୀତ ଗାଇବା ଯେମିତି ସୋସିଆଲ ୱାର୍କ ଗୋଟେ ଆଉ ଗୋଟେ ଅଙ୍ଗ ଏବଂ ଓତପ୍ରୋତ ଭାବରେ ତାହା ଜଡ଼ିତ, କାହିଁକିନା ଆମେ କେବଳ ଗାଉଛୁ ନିଜର ଉତ୍ତରୋତ୍ତର ଉନ୍ନତି ପାଇଁ ଯେତିକି ବି, ତା ସାଙ୍ଗେ ସାଙ୍ଗେ ସମାଜର, ପରିବାରର, ନେବରହୁଡ଼ର ସମସ୍ତଙ୍କୁ ସାଙ୍ଗରେ ମିଶିବା, ସମସ୍ତଙ୍କ ଜୀବନର ଦୁଃଖ ଦୂର କରିବା, ସମସ୍ତଙ୍କ ସାଙ୍ଗରେ ତାଳ ମିଳେଇକି ଚାଲିବା, ସେଇଟା ମଧ୍ୟ ସଙ୍ଗୀତର ଗୋଟେ ମୁଖ୍ୟ ଗୋଟେ ଅବଜେକ୍ଟିଭ। କାହିଁକିନା ସଙ୍ଗୀତର ଥେରାପ୍ୟୁଟିକ୍ ଆସ୍ପେକ୍ଟଟାକୁ ମୁଁ ବହୁତ ଭଲ ଭାବରେ ଅନୁଭବ କରେ ଏବଂ ଏଇଟା ଗୋଟେ କନେକ୍ସନ୍ କେବଳ ମଣିଷ ମଣିଷ ଭିତରେ ନୁହେଁ, ମଣିଷ ଏବଂ ଡିଭାଇନ୍ ଡିଭିନିଟି ସାଙ୍ଗରେ। ସେଇ ଯୋଗୁରୁ ମୁଁ ଗେଷ୍ଟ ହେଇକି ଯାଏ, କିନ୍ତୁ ମୁଁ ଗୀତ ହିଁ ଗାଇଦିଏ। ଫାଇନାଲ କାମଟି କରୁଛନ୍ତି ରୀତା ପାଢ଼ୀ, ଯୋଉ ଗଜଲ, ମାନେ ଏତେ ସୁନ୍ଦର ଗୀତ ଗୁଡ଼ାକ ସେ ଚୁଜ୍ କରିଛନ୍ତି ଏବଂ ତା ଭିତରେ ଏତେ ମଧୁର ସଙ୍ଗୀତ, ସେଇଟା ମୁଁ ଚାହୁଁଛି ଲୋକମାନେ କେମିତି ବେଶୀରୁ ବେଶୀ ଶୁଣନ୍ତୁ।
ମୁଁ ମହମ୍ମଦ ଆବିଦ, ଗଜଲ ଗାଏ ଆଣ୍ଡ କଟକରେ ରହୁଛି। ମୁଁ ସ୍ୱର୍ଗୀୟ ମହମ୍ମଦ ହବିବଙ୍କ ସାନ ଭାଇ। ମୋ ନାଁ ମହମ୍ମଦ ଆବିଦ। Blessing of God and my elders, my parents and ବଡ଼ ଭାଇଙ୍କ ନାଁ ଅଛି ବୋଲି ଆମେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପାଇଗଲୁ ତାଙ୍କ ନାଁରେ ଯେ ହବିବ name is enough. ଆଜି କିଛିଟା ଗଜଲ ଗାଇବି, ଯେଉଁଟାକି କମ୍ପୋଜିସନ୍ କରିଛନ୍ତି ରୀତା ନାନୀ ଆମର। ତେଣୁ ତାଙ୍କ ପାଇଁ ଆଜି ସମସ୍ତ ସବୁ ଗୀତ ତାଙ୍କରି ଆଜି ଗଜଲ ହେବ ଆଣ୍ଡ ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି ଓଡ଼ିଶାରେ and Odia ଲୋକଙ୍କ ପାଇଁ।
ସଂଯୁକ୍ତା ପଣ୍ଡା, କ୍ୟୁଟି କିଡ୍ ସ୍କୁଲର ପ୍ରିନ୍ସିପାଲ। ରୀତା ପାଢ଼ୀ ମ୍ୟାମଙ୍କର ଯେଉଁ ହେଉଛି ଏଇ ଇଭେଣ୍ଟ, ସେ ବହୁତ ବର୍ଷ ହେଲା ଏଟାକୁ କରିଆସିଛନ୍ତି। ଆଜି ଗୋଟେ ନିଆରା ୱେରେ କରୁଛନ୍ତି। ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି ଗାୟିକାରମାନେ, ଗଜଲ ଆଜି ଗାଇବେ। ଆଉ ସେଥିରେ ଆମର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଆମର ଓଡ଼ିଶୀକୁ, ଆମର ଓଡ଼ିଆର ଗର୍ବ ଓଡ଼ିଶୀ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ଆରମ୍ଭ କରୁ ସବୁ ପ୍ରୋଗ୍ରାମ। ତ ଆଜି ଆମେ ଓଡ଼ିଶୀ କ୍ୟୁଟି କିଡ୍ସ କଲଚରାଲ ସେଣ୍ଟର ତରଫରୁ ଆଜି ଶ୍ରୀପର୍ଣ୍ଣା ଆଉ ସାଇସା ଓଡ଼ିଶୀ ମଙ୍ଗଳାଚରଣ ପରିବେଶ କରିବେ।